ଖୁଦୁରୁକୁଣୀ ଓଷା ଓଡ଼ିଶାର ଅତି ପ୍ରାଚୀନ ତଥା ଖାଣ୍ଟି ଓଡ଼ିଶା ଓଷା ମଧ୍ୟରୁ ଗୋଟିଏ। ଓଡ଼ିଶାର ପୁରପଲ୍ଲୀରେ ଭାଦ୍ରବ ମାସର ପ୍ରତି ରବିବାର ଦିନ ପାଳିତ ହୋଇଥାଏ। ଏହି ବ୍ରତକୁ କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କ ପାଖରେ ନିଜ ଭାଇମାନଙ୍କର ଶୁଭ ମନାସି ପାଳନ କରିଥାନ୍ତି। ଏକ ଉତ୍କଳୀୟ ସାଧବ ପରିବାରର କାହାଣୀ ଆଧାରରେ ଏହି ବ୍ରତର କିମ୍ବଦନ୍ତୀ କହେ। ଗୋପୀନାଥ ଦାସଙ୍କ ଲିଖିତ ତଥା ପ୍ରତି ଓଡ଼ିଶାର ଘରେ ସୁପରିଚିତ ବୃହତ ତଅପୋଇ ବା ଖୁଦୁରୁକୁଣୀ ଓଷା। ଏହି ଗୀତରୁ ଜାଣିବାକୁ ମିଳେ ପ୍ରଥମ ପାଳି ଦୁର୍ଗାଙ୍କର ମହିଷାସୁର ବଧ ବାବଦରେ ବଖଣାଯାଇଛି। ଦ୍ୱିତୀୟ ପାଳି ହେଉଛି ତଅପୋଇ। ଏଥିରେ ଏହି ସାଧବ ଝିଅର ଦୟନୀୟ କାହାଣୀ। ବିଷ୍ଣୁ ଜାଣିବାକୁ ଉତ୍ସୁକ ହେବାରୁ ଲକ୍ଷ୍ମୀ ଏହି ଓଷାର ମହିମା ତାଙ୍କ ମୁଖରେ ବଖାଣିଛନ୍ତି। ବିଷୟବସ୍ତୁଟି ଏହିପରି। ଉତ୍କଳ ଭୂଖଣ୍ଡରେ ନୀଳଧ୍ୱଜ ନିଜ ପ୍ରଜାଙ୍କ ସହ ସୁଖରେ କାଳ କାଟୁଥିଲେ। ସେ ରାଜ୍ୟରେ ଶତ୍ରୁ ନଥିଲେ। ଧନଧାନ୍ୟରେ ଥିଲା ରାଜ୍ୟ। ରାଜ୍ୟରେ ପୋଇଲୀ ବି ପାଟଶାଢ଼ୀ ପିନ୍ଧୁଥିଲା। ସେ ରାଜ୍ୟରେ ବହୁତ ସାଧବ ଥିଲେ, ଯେଉଁମାନେ କି ବୋଇତରେ ବେପାର ବାଣିଜ୍ୟ କରୁଥିଲେ। ସେ ରାଜ୍ୟରେ ଥିଲେ ଜଣେ ସାଧବ, ଯାହାଙ୍କ ନାମ ଥିଲା ତନ୍ମୟବନ୍ତ। ପତ୍ନୀ ଶକୁନ୍ତଳା, ଅଲିଅଳୀ କନ୍ୟା ତଅପୋଇ। ସାତ ପୁଅ ଓ ଏକଠୁ ଅରେକ ବଳି ସୁନ୍ଦରୀ ସାତ ବୋହୂଙ୍କୁ ନେଇ ଥିଲା ତାଙ୍କ ଖୁସିର ପରିବାର। ଦିନକର ଘଟଣା। ରାଜ୍ୟର ମନ୍ତ୍ରୀଙ୍କର ଝିଅ ସହ ବାଉଁଶ କୁଲେଇରେ ଖେଳୁଥିବା ବେଳେ ରାଣ୍ଡୀ ବ୍ରାହ୍ମଣୀର କୁଦୃଷ୍ଟି ପଡ଼େ। ସୁନା କୁଲେଇ ବଦଳରେ ବାଉଁଶ କୁଲେଇ ଧରିବାକୁ ତାକୁ ବାହୁନି ଦେଇ ଆସେ। କୁଲେଇ ଭାଙ୍ଗି ତଅପୋଇ ଗମ୍ଭୀର ଭିତରେ ମନ ମାରି ବସେ। ବୋଇଲେ କାଇଁ ପାଇଁ ମାଏ, ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବି ଭାଙ୍ଗିଥିଲେ, ଖୋଜାଇ ଦେବି ହଜିଥିଲେ। ତଅପୋଇକୁ ବୁଝାସୁଝା କରି 15 ଦିନରେ ସୁନା ଚାନ୍ଦ ଗଢ଼ାଇବା ପାଇଁ ପିତା ପ୍ରତିଶ୍ରୁତି ଦିଅନ୍ତି। ଚାନ୍ଦ ଗଢ଼ା ଆଗେଇ ଚାଲେ। ସାଧବଙ୍କ ଅଧାଚାନ୍ଦେ ଓ ମାତାଙ୍କ ପୂର୍ଣ୍ଣଚାନ୍ଦେ ମୃତ୍ୟୁ ହୁଏ। ଧନ ସରିବାକୁ ବସିଲା। ସାଧବେ ବାଣିଜ୍ୟ କରିବାକୁ ଚିନ୍ତା କରି ବୋଇତ ମେଳିଲେ। ତଅପୋଇର ସେବା ଭାର ସାତ ସାଧବାଣୀଙ୍କ ଭରସାରେ ଦେଇ ମଙ୍ଗଳାଙ୍କୁ ସୁମରି ପୂର୍ବକୁ ବୋଇତ ମେଳିଲେ। ଯାଇ କୋଶଳ ଦ୍ୱୀପରେ ପହଞ୍ଚି ସେଠାରେ କିଣାବିକା କରନ୍ତି। ଏଣେ ତଅପୋଇର ସେବାରେ ସାତ ଭାଉଜ ନିମଗ୍ନ ଥାନ୍ତି। ଦିନେ ସ୍ୱର୍ଗର କନ୍ୟା ରାଣ୍ଡୀ ବ୍ରାହ୍ମଣୀ ବେଶରେ ଆସି ଭାଉଜଙ୍କ ମନରେ ବିଷ ବୁଣାନ୍ତି। ତଅପୋଇକୁ ଦୋଳିଝୁଲାରୁ ବିଦା କରି ନିର୍ଯାତନା ଦେବା ଆରମ୍ଭ କରିଥାନ୍ତି। ନ ଦେଲେ ସୁଗନ୍ଧ ଚନ୍ଦନ, ନ ଦେଲେ ଅଳଙ୍କାରମାନ, ମୁଣ୍ଡକୁ ନ ଦେଲେ ସେ ତେଲ, ନ ଦେଲେ ପିନ୍ଧିବାକୁ ଭଲ। ବଣକୁ ଛେଳି ଚରାଇ ପଠାଇଦେଲେ। ମୂଷା ମାଟି ଭରା ଭାତ ତାର ଭାଗ୍ୟ ହେଲା। ସାନ ଭାଉଜ ନୀଳାଦ୍ରି ଏକା ତାର ପାଳି ଦିନ ଭଲ ମୁଠେ ଖାଇବାକୁ ଦିଏ। ଏଇମିତି ଦିନ କଟି ଭାଦ୍ରବ ମାସ ଆସିଲା। ଚରାଉଥିବା ଛେଳି ଘରମଣି ହଜିଲା। ବଡ଼ ଭାଉଜ ଗାଳି ଶୁଣି ବିଜୁଳି ମାରୁଥିବା ଅନ୍ଧାର ରାତିରେ ପୁଣି ଜଙ୍ଗଲକୁ ଫେରେ। ଜଙ୍ଗଲରେ ରାତି ବିତେ। ରବିବାର ସକାଳ ହୁଏ। ଖୋଜୁ ଖୋଜୁ ତଅପୋଇ ଆସି ପହଞ୍ଚେ ମଙ୍ଗଳାଙ୍କ କୋଠିରେ, ଯେଉଁଠି ବାଳଝିଅ ମିଳି ଓଷା କରୁଥିଲେ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ବିବାଦ ମଙ୍ଗଳା, ରଖନ୍ତି ବୁଡ଼ିବାର ଭେଳା। ଓଷାର ମହିମା ଜାଣି ମଙ୍ଗଳାଙ୍କୁ ମାଗନ୍ତେ ବାଟରେ ଘରମଣିଙ୍କୁ ଭେଟ ହୁଏ। ତଅପୋଇ ଏମିତି ପାଞ୍ଚପାଳି ଖୁଦଭଜା ନେଇ କୋଠିରେ ହାଜର ହୁଏ ଓ ଭାଇଙ୍କ ଶୁଭ ମନାସେ, କିନ୍ତୁ ଧୈର୍ଯ୍ୟ ହରାଏ। ଏହା ଦେଖିଣ ତଅପୋଇ ଉଚ୍ଚାଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତାଏ ପୂରା ଚାନ୍ଦେ ମଲେ, ବୋଇତେ ସାତଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ, ନିଶ୍ଚୟେ ବନେ ମରିବି, ଘରକୁ ଆଉ କିମ୍ପା ଯିବି। ଏମନ୍ତେ କହି କାନ୍ଦେ ବାଳି, ଶବଦେ ବନସ୍ତ ଉଛୁଳି। ବିଧାତା ଏ ଦୟନୀୟ ସମୟ ଦେଖି ସାତଭାଇଙ୍କୁ ବୋଇତ ସହ କୂଳରେ ପହଞ୍ଚାଇଲେ। ସାତଭାଇ କୂଳକୁ କାହାର କାନ୍ଦଣା ଶବଦ ଶୁଣିବାକୁ ପାଇଲେ। ପାଖକୁ ଆସନ୍ତେ ଚିହ୍ନିପାରନ୍ତେ ଭାଇମାନେ।
ପରିଚୟ ପାଇ ଭଉଣୀକୁ କୋଳାଇ ନିଅନ୍ତି। ସାଧବଙ୍କ ଫେରିବା କଥା ସାଧବାଣୀଙ୍କ କାନରେ ପଡ଼େ। ବୋଇତ ବନ୍ଦାପନା ପାଇଁ ଛୁଟି ଆସନ୍ତି କୂଳକୁ। ସାନ ଭାଇକୁ ଛାଡ଼ି ବଡ଼ ସାଧବାଣୀକୁ ଶାସ୍ତି ଦେବାକୁ ମନସ୍ଥ କରନ୍ତି। ସାଧବେ ତଅପୋଇକୁ ସଜେଇ ମଙ୍ଗକୋଣରେ ଛୁରୀ ଧରି ବସିଥାନ୍ତି। ଦେବତା ଅଛନ୍ତି ମଙ୍ଗକୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ସାଧବାଣୀଙ୍କ ନାକବଉଳି ଛେଦନ ହୁଏ। ଏମିତି ପରକୁ ପର ଛଅ ଭାଉଜଙ୍କ ନାକ ଛେଦନ୍ତି ତଅପୋଇ। ସେହି ସେହି ରାତିରେ ନାକ କଟାଇ ଷଡ଼ସାଧବାଣୀ ଅରଣ୍ୟରେ ରୋଦନ ଓ ପଶ୍ଚାତାପ କରନ୍ତି। ପରେ ଉଭୟେ ମୂର୍ଚ୍ଛା ଯାଆନ୍ତି। ସକାଳେ ବିରୂପା ଶବର ଏମାନଙ୍କ ଏପରି ଅବସ୍ଥା ଦେଖି ଶିବଙ୍କୁ ଗୁହାରି କଲା। ଶିବ ଶବର ଭକ୍ତିରେ ପ୍ରସନ୍ନ ହୋଇ ଷଡ଼ନାରୀଙ୍କୁ ଜୀବନ ଦାନ ଦିଅନ୍ତି। ସେମାନେ ସେହିଠାରୁ ନିଜ ବାପା ଭାଇ ଗମନ କରନ୍ତି ନିଶ୍ଚିନ୍ତ ରୁହନ୍ତି। ତଅପୋଇର ବିବାହର ବେଳ ଆସେ। ବିରଞ୍ଚି ସାଧବର ପୁଅ ରତ୍ନାକରକୁ ପାତ୍ର ଭାବେ ଖୋଜନ୍ତି ଭାଇମାନେ। ବିଧିବିଧାନ ସହ ବିବାହ ସମ୍ପନ୍ନ ହୁଏ। ଅଷ୍ଟମଙ୍ଗଳା ଦିନ ତଅପୋଇକୁ 16 ବର୍ଷ ପୂରେ ଓ ଶାପର ଅବଧି ଶେଷ ହୁଏ। ତା'ର ଗନ୍ଧର୍ବ ସ୍ୱାମୀ ସେହି ସମୟକୁ ଜଗି ବସିଥାଏ। ସମୟ ହେବା କ୍ଷଣି ତଅପୋଇକୁ ଉଠାଇ ନିଏ। ଭାଇମାନେ ନିଶ୍ଚୟ ହୁଅନ୍ତି ଓ ହୃଦୟଙ୍ଗମ କରନ୍ତି ଯେ ଏହା ଦେବତାଙ୍କର ମାୟା। ଏସବୁ ନ ବୁଝି କୁଳବଧୂଙ୍କ ନାସିକା କଟାଇ ତାକୁ ଘଉଡ଼ାଇଦେଲୁ କହି ମନସ୍ତାପ କରନ୍ତି। ସେମାନଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଆଣନ୍ତି। ତା' ପରଠୁ ପ୍ରତି ରବିବାର ସାଧବ ସାଧବାଣୀ ମିଶି ମଙ୍ଗଳା ଓଷା କରନ୍ତି। ଗାଁର ପ୍ରାୟ ସମସ୍ତ ସାହିରେ ଓଷାକୋଠିମାନ ଅଛି। ଅନେକ କାଳରୁ ଚାଲିଆସୁଛି ଏହି ପରମ୍ପରା। ଏହି ଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀଙ୍କୁ ଖୁଦଭଜା, ଲିଆ ଉଖୁଡ଼ା, କଣ୍ଟିଆଳି, କାକୁଡ଼ି ଆଦି ଭୋଗ ଅର୍ପଣ କରିଥାନ୍ତି। ତଅପୋଇକୁ ଖୁଦଭଜା ଦେଇ ମଙ୍ଗଳାଙ୍କୁ ଉପାସନା କରିଥାନ୍ତି। ଖୁଦଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଏ। ତାହାକୁ ଖୁଦୁରୁକୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାହାଙ୍କର ନାମ ଖୁଦୁରୁକୁଣୀ ହୋଇଅଛି।